ବ୍ରୋଞ୍ଜ ପଦକ ବିଜେତା କୁସ୍ତି ଯୋଦ୍ଧା ବଜରଙ୍ଗ ପୁନିଆଙ୍କୁ ନାଡା 4 ବର୍ଷ ବାସନ୍ଦ କରିଛି। ଗତ ମାର୍ଚ୍ଚ 10 ତାରିଖରେ ଜାତୀୟ ଟ୍ରାଏଲରେ ଡୋପ୍ ନମୁନା ଦେବାକୁ ସେ ମନା କରିଦେଇଥିଲେ। ତେଣୁ ଏପ୍ରିଲ 23 ତାରିଖରେ ନାଡା ତାଙ୍କୁ ସସ୍ପେଣ୍ଡ କରିଥିଲା। ବଜରଙ୍ଗ ଏହା ବିରୋଧରେ ଏଡିଡିପି ନିକଟରେ ଆବେଦନ କରିଥିଲେ। ମେ 31 ତାରିଖରେ ଏଡିଡିପି ସସ୍ପେଣ୍ଡକୁ ପ୍ରତ୍ୟାହୃତ କରିଥିଲେ। କିନ୍ତୁ ପରେ ନାଡା ଜୁନ୍ 23 ତାରିଖରେ ପୁଣି ଥରେ ବଜରଙ୍ଗଙ୍କୁ ନୋଟିସ୍ ଜାରି କରିଥିଲା। ଏହାପରେ ସେ ଲିଖିତ ଭାବେ ନୋଟିସର ଜବାବ ବି ରଖିଥିଲେ। ସେପ୍ଟେମ୍ବର ଓ ଅକ୍ଟୋବରରେ ମାମଲାର ଶୁଣାଣି ହୋଇଥିଲା। ଶେଷରେ ବଜରଙ୍ଗ ଧାରା 10(3)(1) ଅନୁସାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତେଣୁ ତାଙ୍କୁ ନାଡା 4 ବର୍ଷ ବାସନ୍ଦ କରିଛି। ତେବେ ବାସନ୍ଦ ହେବା ସହ ବଜରଙ୍ଗଙ୍କର ପୁଣି କୁସ୍ତିକୁ ପ୍ରତ୍ୟାବର୍ତ୍ତନ କରିବା ଏକ ପ୍ରକାର ଅସମ୍ଭବ। ସେ କଂଗ୍ରେସରେ ଯୋଗଦେଇ ଗତ ହରିୟାଣା ନିର୍ବାଚନରେ ଅଲିମ୍ପିଆନ ବିନେଶ ଫୋଗଟଙ୍କୁ ସହାୟତା ବି କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।